ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରୁ ପ୍ରକାଶ ପାଉଥିବା ସାହିତ୍ୟ ଓ ସମ୍ବାଦ ଧର୍ମୀ ପତ୍ରିକା ସୂର୍ଯ୍ୟାସ୍ତର 19ତମ ସ୍ଵନକ୍ଷତ୍ର ସମାରୋହ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ମହାବିଦ୍ୟାଳୟରେ ଅନୁଷ୍ଠିତ ଏହି ସମାରୋହକୁ ଶିକ୍ଷାବିତ୍ ଶଶଧର ପଣ୍ଡା ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ ହରିହର କାନୁନଗୋ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ଅଧୀକ୍ଷକ କେଶବ ଚନ୍ଦ୍ର ରାଉତ ଯୋଗଦେଇ ସାହିତ୍ୟ ଓ ସାମ୍ବାଦିକତାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ପତ୍ରିକାର ସ୍ୱନକ୍ଷତ୍ର ବିଶେଷାଙ୍କକୁ ଅତିଥିମାନେ ଲୋକାର୍ପିତ କରିବା ସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବ୍ୟକ୍ତି ବିଶେଷକୁ ସମ୍ବର୍ଦ୍ଧିତ କରିଥିଲେ। ପତ୍ରିକାର ସମ୍ପାଦକ ବିବେକାନନ୍ଦ ରାୟଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ କବି, ସାହିତ୍ୟିକ, ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ଏଇଟା ଗୋଟେ ନିହାତି ଗୋଟେ ଅଭିନନ୍ଦନୀୟ ପଦକ୍ଷେପ, କାରଣ ସୂର୍ଯ୍ୟାସ୍ତ ନାଁ କେହି ଦେଇନାହାନ୍ତି। ସମସ୍ତେ ସୂର୍ଯ୍ୟ ଦିଅନ୍ତି, ନହେଲେ ସୂର୍ଯ୍ୟ ଦିଅନ୍ତି। ସୂର୍ଯ୍ୟାସ୍ତର ଅର୍ଥ ହେଉଛି, ମୋ ବିଚାରରେ, ଦିନ ସରୁଛି, ରାତି ଆସୁଛି। ଏଇ ମଧ୍ୟବର୍ତ୍ତୀ ସମୟଟା ହେଉଛି ସୂର୍ଯ୍ୟାସ୍ତ, ଯେଉଁଟା ସାୟଙ୍କାଳ, ସନ୍ଧ୍ୟାକାଳ, ଯାହାକୁ ଗୋଧୂଳି ଲଗ୍ନ ବୋଲି କୁହାଯାଏ। ଏବଂ ଆପଣଙ୍କର ଯେଉଁ ନୃସିଂହ ଅବତାରରେ ଆପଣ ଯେଉଁ ହିରଣ୍ୟକ ରାକ୍ଷସକୁ ବଧ କରିଥିଲେ, ସେ ଦିନରେ ମରିବନି କି ରାତିରେ ମରିବନି, ମାନେ ଜଳରେ ମରିବନି କି ସ୍ଥଳରେ ମରିବନି, ଏବଂ ତାକୁ ବାହୁ ଉପରେ ପକେଇକିରି ଏଇ ଗୋଧୂଳି ଲଗ୍ନରେ, ଏଇ ସୂର୍ଯ୍ୟାସ୍ତ ସମୟରେ ତାକୁ ବଧ କରିଥିଲେ। ତେଣୁ ସୂର୍ଯ୍ୟାସ୍ତ ଯେଉଁ ନାଁଟି ତାଙ୍କୁ ମିଳିଛି, ମୁଁ ଭାବୁଛି ଏଇଟା ବୋଧେ ମହାପ୍ରଭୁ ମାନେ ହେ ଗୋକର୍ଣ୍ଣେଶ୍ୱର ଏବଂ ମା ବିରଜାଙ୍କର କୃପା ଆଶୀର୍ବାଦ। ତା ନହେଲେ ଇଏ ନାଁଟି ସେ ପାଇନଥାନ୍ତେ। ସେ ଆକ୍ଚୁଆଲି ଏଇ ନାଁଟି ଦେଇଥିଲେ ପାଇବା ପାଇଁ ନୁହଁ, ତାକୁ ସେଇ ନାଁଟି ମିଳିଛି। ସେ ଯାହା ହଉ, ଏଇ ଯେଉଁ ସାହିତ୍ୟ ସମ୍ବାଦପତ୍ର ମାଧ୍ୟମରେ ସମାଜକୁ ପରିବର୍ତ୍ତନ କରିବା ପାଇଁ ଦୀର୍ଘ 18 ବର୍ଷ ଧରି ଯେଉଁ ସଂଗ୍ରାମ, ନିରବଚ୍ଛିନ୍ନ ସଂଗ୍ରାମ ଜାରି ରଖିଛନ୍ତି, ଏହା ନିଶ୍ଚିତ ଭାବେ ଏକ ଉଲ୍ଲେଖନୀୟ ପଦକ୍ଷେପ। ଶ୍ରୀଯୁକ୍ତ ଶଶଧର ପଣ୍ଡା, ଯିଏକି ଆମର ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, କହିଲେ ଯେ ଏଇ ଯେଉଁ ମାସିକ ଅଛି ତାକୁ ପାକ୍ଷିକ କରାଯିବ ଏବଂ ଦୈନିକ କରାଯିବ। ଏଇ ଯେଉଁ ପ୍ରେରଣା ତାଙ୍କ ଭିତରେ ଆସିଲା, ମୁଁ ଭାବୁଛି ଏଇ ସୂର୍ଯ୍ୟାସ୍ତ, ଇଏ ସୂର୍ଯ୍ୟାସ୍ତ ହେବ ନାହିଁ, ସକାଳର ସୂର୍ଯ୍ୟର ଗୋଟେ ଯେଉଁ ଉଦୟର ଯେଉଁ ଆଭା, ଜ୍ୟୋତି କିରଣ ସମସ୍ତଙ୍କ ଭିତରେ ଖେଳିଯିବ। ସମସ୍ତେ ସଂସ୍କାରିତ ହେବେ, ସତ୍ୟ ପଥରେ, ଧର୍ମ ପଥରେ ନିଜ ଜୀବନକୁ ପରିଚାଳିତ କରିବେ ଏବଂ କଳିଯୁଗର କଳିହତ ମାନବ ପାଇଁ ଇଏ ଏକ ମହୌଷଧି ଭଳି କାମ କରିବ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।